ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଥମୁନି ଧଳା ଜହର କାରବାର। ମାସେ ମଧ୍ୟରେ ବାଲେଶ୍ୱରରୁ ପୁଣି ବ୍ରାଉନ ସୁଗାର ଜବତ ହୋଇଛି। ଜଳେଶ୍ୱରରୁ ୩ଶହ ଗ୍ରାମ ବ୍ରାଉନ ସୁଗାର ଜବତ କରିଛି କେନ୍ଦ୍ରୀୟ ଅବକାରୀ ଜଳେଶ୍ୱର ଅବକାରୀ ବିଭାଗ। ଏଥିରେ ସମ୍ପୃକ୍ତ ଅଭିଯୋଗରେ ଅଭିଯୁକ୍ତ ସପନ ପ୍ରଧାନ ଗିରଫ ହୋଇଥିବା ବେଳେ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ୩୦ ଲକ୍ଷ ଟଙ୍କାରୁ ଅଧିକ ହେବ। ଧଳାଜହର ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇକି ଖୋଳତାଡ଼ ଜାରି ରହିଛି। ଏହା ପୂର୍ବରୁ ଗତ ମାସରେ ୩୦୨ ଗ୍ରାମ ଧଳାଜହର ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ ୯,୪୪,୦୦୦ ଟଙ୍କା ଜବତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ପୀତାମ୍ବର ଭବାନୀ, ବାଲେଶ୍ୱର ଅରଡ଼ ବଜାରର ଏସ୍କେ ହାଇଦରଙ୍କଠାରୁ ବ୍ରାଉନ ସୁଗାର ନେଇଥିଲା। ତେବେ ଏହା ଖୋର୍ଦ୍ଧା ଚାଲାଣ ହେବା ପୂର୍ବରୁ ଲୁଣିଆଯୋଡ଼ି ବ୍ରିଜ ମୁକ୍ତିଦ୍ୱାର ପାଖରୁ ସେମାନଙ୍କୁ ଅଟକ ରଖିବା ସହ ଟଙ୍କା ଓ ବ୍ରାଉନ ସୁଗାର ଜବତ କରିଥିଲା police. International smuggler Sheikh Raja STF ହାତରେ ଧରାପଡ଼ିବା ପରେ ତତ୍ପର ହୋଇଛି ବିଭାଗ। ଖୋର୍ଦ୍ଧା, ଅନୁଗୁଳ ଆଦି ଜିଲ୍ଲାରୁ ମଧ୍ୟ ବ୍ରାଉନ ସୁଗାର ଜବତ ହୋଇସାରିଛି।
ଧରାପଡ଼ିଛି ଆମର ଜଳେଶ୍ୱରର ଷ୍ଟେସନ ବଜାରର ଶେଖବାଟ, ସେ ସପନ ପ୍ରଧାନ ନାମକ ତାର ଧରା ହେଇଛି ୩୦୫ ଗ୍ରାମ ସୁଗାର। ଆଉ ବହୁତ ଦିନରୁ ଚେଷ୍ଟା ଚଲେଇଥିଲୁ ଜଳେଶ୍ୱରରେ କରିବୁ ବୋଲି, କାରଣ ଆ ପୂର୍ବରୁ ଥରେ ଫେଲର ହେଇଥିଲୁ, କାରଣ ଆମକୁ ଘେରିକିରି କରେଇ ଦେଇଥିଲେ ଆଉ ଟାର୍ଗେଟରେ ଥିଲୁ। ଆଜି ୩୦୫ ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି, ତାର ଆନୁମାନିକ ମୂଲ୍ୟ ୩୦ ଲକ୍ଷ ଟଙ୍କାର। ଆମେ ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ, ତ ଇନଭେଷ୍ଟିଗେସନ ପରେ ଆପଣଙ୍କୁ ଜଣାଇବୁ।
ଗଞ୍ଜାମ ଗୋଳନ୍ଥରା ରଣ୍ଡା ଛକରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମହିଳାଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ଚିକରଡ଼ା ଗାଁର କନକ ବେହେରା। ସେ ରଣ୍ଡା ଛକରେ ପରିବା ବ୍ୟବସାୟ କରୁଥିଲେ। ପରିବା ଧରି ରାସ୍ତା ପାର ହେବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ୧୬ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ରଣ୍ଡା ଛକରେ ଫ୍ଲାଇଓଭର ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ଗୋଳନ୍ଥରା ପୋଲିସ ଟ୍ରକ୍ ଜବତ କରିବା ସହ ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ବର୍ତ୍ତମାନ ଅପଡେଟ୍ ଖବର ଆସୁଛି? କୌଣସି ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପରିସ୍ଥିତି ଶାନ୍ତ ହୋଇନାହିଁ, କାରଣ ଯେହେତୁ ୧୬ ନମ୍ବର ଜାତୀୟ ରାଜପଥ ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। କେବଳ ଗୋଳନ୍ଥରା ଥାନା ପୋଲିସ ମଧ୍ୟ ପହଞ୍ଚିଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ବର୍ତ୍ତମାନ କରିଛନ୍ତି। ତେବେ କହିବାକୁ ଗଲେ ଯେହେତୁ ରନ୍ଧା ଛକ ହେଉଛି ଏକ ଜନଗହଳିପୂର୍ଣ୍ଣ ଏବଂ ପ୍ରତିବର୍ଷ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡି ଯିବା ଆସିବା କରୁଛନ୍ତି, ଟ୍ରକ୍ ଯିବା ଆସିବା କରୁଛି। ତେବେ ସେଇ ଅଞ୍ଚଳରେ ମଧ୍ୟ ଏକ ପରିବା ମାର୍କେଟ ହୋଇଥିବା ଯୋଗୁଁ ପନିପରିବା ବ୍ୟବସାୟ ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ସ୍ଥାନୀୟ ପନିପରିବା ବ୍ୟବସାୟ ମଧ୍ୟ ପ୍ରତିଦିନ ରାସ୍ତା ପାର ହେଉଛନ୍ତି। ଏବଂ ଏହି ସମୟରେ ଆଜି ଯେହେତୁ ଏକ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳ ହିଁ ଜଣେ ମୃତ୍ୟୁବରଣ କରିଛି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାପ ଉତ୍ତେଜନା ରହିଛି। ଏବଂ ବର୍ତ୍ତମାନ ଜାତୀୟ ରାଜପଥର ୧୬ ରହିଛି, ତାହାକୁ ମଧ୍ୟ ଲୋକେ ଟାୟାର ଜାଳି ରାସ୍ତା କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ବୁଝାସୁଝା କରୁଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ କିଭଳି ଶାନ୍ତି ହେବ ଏବଂ ଯୋଉ ମୃତ ବ୍ୟକ୍ତି ଅଛନ୍ତି ତାଙ୍କୁ କିଭଳି ରୂପେ ସହାୟତା ମିଳିବ, କ୍ଷତିପୂରଣ ମିଳିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି।
ଓକେ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଯଦିଓ ପହଞ୍ଚି ନାହାନ୍ତି, କିନ୍ତୁ ତଥାପି ବର୍ତ୍ତମାନ ଦାବି ସେମାନଙ୍କର ଜୋର ଧରିଛି ଏବଂ କ୍ଷତିପୂରଣ ଦାବି ସହ ଅନେକ ଦାବି ମଧ୍ୟ ରହିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ ଆନ୍ଦୋଳନକୁ ପ୍ରତ୍ୟାହୃତ ନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଜଗତସିଂହପୁର ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ। ୨୦୧୮ରୁ ସ୍ନାତକ ପାସ୍ କରିଥିବା ୧୫୦ ଜଣ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ରେ ରେଜିଷ୍ଟ୍ରେସନ ନମ୍ବର ଭୁଲ ଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଏସ୍ବିଏମ୍ କଲେଜ ଆଗରେ ଧାରଣା ଦେଇଥିଲେ। ଅଭିଯୋଗ ଅନୁଯାୟୀ କଳା, ବିଜ୍ଞାନ ଓ ବାଣିଜ୍ୟରେ ୨୫୬ଟି ଲେଖାଏଁ ସିଟ୍ ମଞ୍ଜୁର ହୋଇଥିଲେ ମଧ୍ୟ ୨୦୧୫ ମସିହାରେ ତତ୍କାଳୀନ ଅଧ୍ୟକ୍ଷ ଓ ନାମଲେଖା ଦାୟିତ୍ୱରେ ଥିବା ଅଧିକାରୀ ଏହାଠାରୁ ଅଧିକ ସଂଖ୍ୟକ ପିଲାଙ୍କୁ ଆଡମିସନ ଦେଇଥିଲେ। ଏହି ଛାତ୍ରଛାତ୍ରୀ ୩ ବର୍ଷ ପାଠ ପଢ଼ିବା ସହିତ ପରୀକ୍ଷା ଦେଇ ପାସ୍ ମଧ୍ୟ କରିଛନ୍ତି। ମାତ୍ର ସେମାନଙ୍କୁ ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଦିଆଯାଇଛି, ସେଥିରେ କଲେଜ ପକ୍ଷରୁ ଏକ ମିଥ୍ୟା ରେଜିଷ୍ଟ୍ରେସନ ନମ୍ବର ପକାଯାଇଛି। ଫଳରେ ଏହି ଛାତ୍ରଛାତ୍ରୀ ଏହି ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି।
ମୋର 15-18 ପାସ୍ ଆଉଟ୍ ବ୍ୟାଚ୍, କିନ୍ତୁ ଆମମାନେ ଠିକ୍ ରେଜିଷ୍ଟ୍ରେସନ୍ ନମ୍ବର ପାଇନୁ। ଆମକୁ ସାର୍ଟିଫିକେଟ୍ ମିଳିଛି, ବଟ୍ ସେ ରେଜିଷ୍ଟ୍ରେସନ୍ ନମ୍ବରର କିଛି ବି ଭ୍ୟାଲିଡ଼ିଟି ନାହିଁ।
ତ ଆମମାନଙ୍କୁ ପ୍ରୋବ୍ଲେମ୍ ହେଉଛି ମାଇଗ୍ରେସନ୍ ବାହାର କରିବାରେ, ଆଉ ଆମମାନେ ବଞ୍ଚିତ ହେଉଛୁ 2 ବର୍ଷ ହେଲାଣି ଉଚ୍ଚଶିକ୍ଷାରୁ। ଆଉ ଏଇ ରେଜିଷ୍ଟ୍ରେସନ ନମ୍ବର ନ ମିଳିବା ଯୋଗୁଁ ଆମେ ବି କିଛି ଜବ୍ ବି କରିପାରିବୁନି।
ପ୍ରିନ୍ସିପାଲ ମଧ୍ୟ ଜେନେରାଲ ଡିରେକ୍ଟରଙ୍କ ସାଙ୍ଗେ କଥା ହେଇଥିଲେ, ଆମକୁ କହିଥିଲେ ଯେ ତୁମ ସମସ୍ୟା ଯେଉଁ ଅଛି ତାର ନିଶ୍ଚିନ୍ତ ସମାଧାନ ହେବ। ଆମେ ସମୟ ବି ଦେଇଥିଲୁ 15-20 ଦିନ ସମୟ, ଆଉ ଆଜି ସେ 15-20 ଦିନ ପରେ କୌଣସି ସମସ୍ୟାର ସମାଧାନ ହେଇନି। ସେଥିପାଇଁ ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଅନଶନରେ ବସିଛୁ।
ଏବେ ପ୍ରଶ୍ନ ଉଠୁଛି, ଯଦି 256 ସିଟ୍ ପାଇଁ ମଞ୍ଜୁରୀ ଥିଲା, ଏହାଠାରୁ ଅଧିକ ପିଲା ପରୀକ୍ଷା ଦେଲେ କିଭଳି? ଯଦି ରେଜିଷ୍ଟ୍ରେସନ ନମ୍ବର ଭୁଲ ଥିଲା, ମାର୍କସିଟ୍ ଆସିଲା କେମିତି? ଏହି ଜାଲିଆତି ପଛରେ ଏକ ବଡ଼ ଧରଣର ରାକେଟ୍ କାମ କରୁଥିବା ଅଭିଯୋଗ ହୋଇଛି। ଅଧ୍ୟକ୍ଷ କହିଛନ୍ତି, ସେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି।
ଗଭର୍ଣ୍ଣିଂ ବଡି ମିଟିଂ ହେଇଥିଲା, ଆମେ ସେଠିକି ଯାଇଥିଲୁ। ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ବି ସେଠି ଥିଲେ, କିନ୍ତୁ ଆମେ ସେଠି ତାଙ୍କୁ ଦେଖା ବି କରିପାରିଲୁନି। ତ ଏହାର କୌଣସି ବି ସମାଧାନ ହେଇପାରୁନି। ଆମର କଲେଜର ଡିଓ ଏସବୁ କରିଛନ୍ତି। କାରଣ ଗୋଟେ ସବୁଠୁ ବଡ଼ କଥା ହେଲା, 329 ରୋଲ୍ ନମ୍ବର ପାଇନି, 380 ପାଇଛି। ଗୋଟେ ଅନର୍ସର ରୋଲ୍ ନମ୍ବର 6 ପାଇନି, ରୋଲ୍ ନମ୍ବର 7 ପାଉଛି। ଏଇଟା କେମିତି ହେଉଛି?
ଏକ୍ସେସ୍ ଆଡ଼ମିସନ୍ ତ ମୁଁ ସେତେବେଳେ ଅଧ୍ୟକ୍ଷ ନଥିଲି ବା ସେ ଏଇ କଲେଜରେ ନଥିଲି, ତେଣୁ ସେତେବେଳେ କିନ୍ତୁ ଏହା ସତ୍ୟ ଯେ ଏକ୍ସେସ୍ ଆଡ଼ମିସନ୍ ହେଇଛି।
ତଥାପି ବୁଝିଥିବେ ଯେ ଏକ୍ସେସ୍ ଆଡମିସନ୍ କାହିଁକି ହେଇଛି।
କରିଛନ୍ତି ସେମାନେ ସେତେବେଳେ, ଏଇଟା ନିରାଟ ସତ୍ୟ।
ତାହେଲେ ସେମାନେ ଦାୟୀ ବୋଲି ଆପଣ କହୁଛନ୍ତି?
ଯେଉଁଟା ଆଡ଼ମିଟ୍ କରି, ହଁ, ସେମାନେ ଦାୟୀ।
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ?
କିନ୍ତୁ 256 ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବା ଉଚିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି ଅଛନ୍ତି। ପିନାକୀ, କ'ଣ ବର୍ତ୍ତମାନ ଖବର ଆସୁଛି? ଗୋଟିଏ କି ଦୁଇଟି ଭୁଲ ନୁହେଁ, ଏତେ ଗୁଡ଼ିଏ ସିଟ୍ ପାଇଁ ପ୍ରଥମେ ତ ରେଜିଷ୍ଟ୍ରେସନ ନମ୍ବର ଭୁଲ ରହିଛି ଏବଂ ରେଜିଷ୍ଟ୍ରେସନ ନମ୍ବର ପରେ ଯେଉଁ ସାର୍ଟିଫିକେଟ୍ ଆସିଛି, ସାର୍ଟିଫିକେଟ୍ ମଧ୍ୟ ଆସିଛି କେଉଁଭଳି ଭାବରେ? ରେଜିଷ୍ଟ୍ରେସନ ନମ୍ବର ଯଦି ଭୁଲ ରହିଛି, ତେବେ ସାର୍ଟିଫିକେଟ୍ କେମିତି ଆସିଛି ଏବଂ ପିଲାମାନଙ୍କର ଭବିଷ୍ୟତ ଏହାପରେ କିଭଳି ହେବ, କିଭଳି ଭାବରେ ଏଇ ସାର୍ଟିଫିକେଟ୍କୁ ଚେଞ୍ଜ କରାଯାଇପାରିବ ବା ସଠିକ୍ କରାଯାଇପାରିବ, ସେ ନେଇକି ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି, କ'ଣ ପୁରା ଘଟଣାକ୍ରମ ଥିଲା?
ଦେଖ ସ୍ନିଗ୍ଧା, ଯେଉଁଭଳି ଭାବେ ଘଟଣା ଥିଲା, ଇଏ 2015-16 ଯୋଉ ଶିକ୍ଷାବର୍ଷର ଘଟଣା। 2015-16 ବର୍ଷରେ ଯେଉଁମାନେ ଆଡମିସନ କରିଥିଲେ, ଏଇ ଯୋଉ ପାଖାପାଖି ଆମେ କହୁଛେ ତିନିଟି ଯୋଉ ସାଇନ୍ସ, ଆର୍ଟସ ଆଉ କମର୍ସ ତିନିଟା ଷ୍ଟ୍ରିମ୍ର ପାଖାପାଖି 150 ପାଖାପାଖି ପିଲା ବର୍ତ୍ତମାନ ଏଇଭଳି ଭାବେ ରହିଛନ୍ତି, ଯେଉଁମାନଙ୍କର ରେଜିଷ୍ଟ୍ରେସନ ସେମାନେ ଆଡମିସନ କରିଥିଲେ, ତାଙ୍କର ଠିକ ଭାବେ ତାଙ୍କର ଆଡମିସନ ମଧ୍ୟ ଯେଉଁଭଳି ଭାବେ ଥିଲା, ତାଙ୍କର ନମ୍ବର ଅନୁସାରେ ତାଙ୍କର ଆଡମିସନ କରାଯାଇଥିଲା, ମେରିଟ ଲିଷ୍ଟ ଅନୁସାରେ ଆଡମିସନ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ କ୍ଲାସ କରିଛନ୍ତି ଏବଂ 3 ବର୍ଷ ପଢିବା ପରେ ମଧ୍ୟ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଦେଲା ପରେ ୟୁନିଭର୍ସିଟିର ରୁମ୍ ସେମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ ଯୋଉ ମାର୍କସିଟ୍ ପାଇଛନ୍ତି। କିନ୍ତୁ ଯୋଉ ପ୍ରୋଭିଜନାଲ ସାର୍ଟିଫିକେଟ ଯୋଉ ଦିଆହେବା କଥା, ଯୋଉ ପ୍ରୋଭିଜନାଲ ସାର୍ଟିଫିକେଟ ତାଙ୍କୁ ବର୍ତ୍ତମାନ ଯୋଉ ଦିଆଯାଇଛି, ଯୋଉ ୟୁନିଭର୍ସିଟିର ପ୍ରୋଭିଜନାଲ ସାର୍ଟିଫିକେଟ ତାଙ୍କୁ ଦିଆଯାଇଛି, ସେଥିରେ ରେଜିଷ୍ଟ୍ରେସନ ନମ୍ବରଟା ସେଥିରେ ତାଙ୍କର ଭୁଲ ପଡିଛି। ଯୋଉ ରେଜିଷ୍ଟ୍ରେସନ ନମ୍ବରଟା କି କଲେଜରୁ ମନେ କରାଯାଉ ତାର ୟୁନିଭର୍ସିଟି ଯୋଉ ରେଜିଷ୍ଟ୍ରେସନ ନମ୍ବର ଦେବା କଥା, ସେ ରେଜିଷ୍ଟ୍ରେସନ ନମ୍ବର ନୁହେଁ। କାରଣ ଏମାନଙ୍କର କହିବା ଯୋଉ ଭୁଲ ନମ୍ବର ପଡିବାର କାରଣ ହଉଛି ଯୋଉ ଏକ୍ସେସ୍ ଆଡମିସନ କରାଯାଇଥିଲା ସେଇ 2015-16 ଗୋଟିଏ ଶିକ୍ଷାବର୍ଷରେ, ସେମାନଙ୍କର ଅଛି ଯେ ସେମାନେ ଚାହିଁଲେ ୟୁନିଭର୍ସିଟିର ପରମିସନର ରହିଛି, ଯୋଉ ଗୋଟେ ନିୟମ ଅଛି, 20% ସେମାନେ ଏକ୍ସେସ୍ ଆଡମିସନ କରିପାରିବେ ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଉଚ୍ଚଶିକ୍ଷା ବିଭାଗରୁ ତାଙ୍କର ସେଇଟା ତାଙ୍କର ଅନୁମତି ମିଳିଲା ପରେ ତାଙ୍କୁ ସେଥିରେ ଆଲାଉ କରାଯାଇପାରେ। କିନ୍ତୁ ଏଇ ଯୋଉ ଏକ୍ସେସ୍ 20% ଆଡମିସନଟା ହେଲା 256 ସିଟ୍ରେ ଯୋଉ ରହିଛି, ମାନେ 51 51 ରହିକି 150 ଉର୍ଦ୍ଧ୍ୱ ପିଲାଙ୍କର ଯୋଉ ଆଡମିସନ କରାଗଲା, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର ଯୋଉ ରେଜିଷ୍ଟ୍ରେସନ ଆସିବା କଥା, ଯୋଉଟା ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅନୁମତି ମିଳିବା କଥା, ସେ ସେମାନଙ୍କର ଅନୁମତି ମିଳିଲା ନାହିଁ। ଯାହାଫଳରେ କି ସେମାନେ ସେ ପାସ୍ କରିଥିଲେ ମଧ୍ୟ ତାଙ୍କର ଯେହେତୁ ପ୍ରୋଭିଜନାଲ ସାର୍ଟିଫିକେଟଟା ଠିକ ନାହିଁ, ତେଣୁ ବର୍ତ୍ତମାନ ସେମାନେ ମାଇଗ୍ରେସନ ସାର୍ଟିଫିକେଟଟା ପାଇପାରୁନାହାନ୍ତି। ତେଣୁ ପ୍ରୋଭିଜନାଲ ସାର୍ଟିଫିକେଟ
ତେବେ କିଭଳି ଭାବରେ ଭୁଲକୁ ସୁଧରା ଯାଇପାରିବ ଏବଂ ପିଲାମାନଙ୍କର ଭବିଷ୍ୟତ କିଭଳି ଭାବରେ ଠିକ୍ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ଅଧ୍ୟକ୍ଷ, କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ କ'ଣ କହୁଛନ୍ତି?
ଦେଖନ୍ତୁ କି ଏ ବାବଦରେ ତାଙ୍କର ଅଧ୍ୟକ୍ଷଙ୍କ କହିବା କଥା, ସେଇଟା ତ ପୂର୍ବର 3 ବର୍ଷ ତଳର ଘଟଣା। ସେ ଯୋଉ ସମୟରେ କି ଅଧ୍ୟକ୍ଷ ଯିଏ ଥିଲେ ସେ ତାଙ୍କର ରିଟାୟାର୍ଡ ହେଇସାରିଲେଣି ଏବଂ ସେଇ ସମୟରେ ଯୋଉମାନେ ହିଁ ଇଏ ଆଡମିସନ ଦାୟିତ୍ୱରେ ଥିଲେ ସେ ତାଙ୍କର କୋଉମାନେ ଥିଲେ, ସେଇଟା ତ ତା ବିଭାଗୀୟ ତଦନ୍ତ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହବ, କାହିଁକି ଭୁଲ ଏଭଳି କରାଗଲା। କିନ୍ତୁ ତାଙ୍କ କହିବା କଥା ଯେ ସେ ଏଇ ଘଟଣା ଜାଣିବା ପରେ ଯେତେବେଳେ ପିଲାମାନେ ଅଭିଯୋଗ ଆଣିଥିଲେ ଏବଂ 20 ଦିନ ପୂର୍ବରୁ ସେ ଅଭିଯୋଗ ପରେ ପାଇବା ପରେ ନିଜ ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଡାଇରେକ୍ଟର ୟୁନିଭର୍ସିଟି ସୁଦ୍ଧା ଯାଇଛନ୍ତି, ପରିଚାଳନା କମିଟି ମଧ୍ୟ ବସିଛି ଏବଂ ଏଇ ଯୋଉ ବାବଦରେ ଯୋଉ ତାଙ୍କର ରହିଛି ଡାଇରେକ୍ଟର ଅଫ ହାୟର ଏଜୁକେସନ ତାଙ୍କୁ ଜଣେଇଛନ୍ତି ଏବଂ ଜଣେଇବା ପରେ ଯୋଉ କିଭଳି ଭାବେ ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିବ ଏବଂ ସେମାନେ କେମିତି ପିଲାମାନେ ଯୋଉ ପାଇବେ ତାଙ୍କର ଠିକ ପ୍ରୋଭିଜନାଲ ସାର୍ଟିଫିକେଟ ପାଇବେ, ସେ ସମୟରେ ଗୋଟେ ଆମର ଦିଆଯାଇଛି copy minister of higher education ଦିଆଯାଇଛି ଏବଂ ମିନିଷ୍ଟର ହିଁ ଚାହିଁଲେ ବର୍ତ୍ତମାନ ଏଇ ଯୋଉ ରହିଛି ସମସ୍ୟାର ସମାଧାନ ହିଁ କରିପାରିବେ। କାରଣ ତାଙ୍କର ଲେବୁଲରେ ହିଁ ବର୍ତ୍ତମାନ ଫାଇଲ ପେଣ୍ଡିଂ ଅଛି, ଯାହା ଅଧ୍ୟକ୍ଷ ଗତକାଲି ସୂଚନା ଦଉଥିଲେ। ବର୍ତ୍ତମାନ ଯଦି ମନ୍ତ୍ରୀ ଚାହିଁବେ, ସେ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ଯାହା ଫାଇଲ ରହିଛି, ଯୋଉ କି ଯୋଉ ଆବେଦନ କରାଯାଇଛି ଯେ ଅନୁମତି ମିଳୁ ବୋଲି, ଏ ଯୋଉ ଏକ୍ସେସ୍ ଆଡମିସନ ହେଇଥିଲା ସେ ସମ୍ପର୍କରେ ଅନୁମତି ମିଳିବ ବୋଲି ଯେତେବେଳେ ତାଙ୍କୁ ଦିଆଯାଇଛି, ସେ କେବଳ ତାଙ୍କରି ପାଖରେ ହିଁ ପେଣ୍ଡିଂ ରହିଛି।
ପିନାକୀ, ଆଶା କରିବା ଯେ ଖୁବ୍ ଶୀଘ୍ର ଯେଉଁ ତ୍ରୁଟି ରହିଛି, ତ୍ରୁଟି ବିଚ୍ୟୁତି ହୋଇଛି, ତାକୁ ଖୁବ୍ ଶୀଘ୍ର ସୁଧାରାଯିବ। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ବିଜେପୁର ଉପନିର୍ବାଚନକୁ ଆଉ 5 ଦିନ ଥିବାବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ଜିତିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ ନେତା। ଦଳର ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର ଚଳାଇଛନ୍ତି। ସେପଟେ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଦଳୀୟ ନେତା ଓ ମନ୍ତ୍ରୀ ପ୍ରଚାର ଚଳାଇଥିବା ବେଳେ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 17 ଏବଂ 18 ତାରିଖରେ ମୁଖ୍ୟମନ୍ତ୍ରୀ ବରପାଲି, ବିଜେପୁର ଏବଂ ଗାଇସିଲଟ ବ୍ଲକ ଅଞ୍ଚଳରେ ରୋଡ୍ ଶୋ କରିବେ। ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ପ୍ରମୁଖ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ବି ପଛରେ ପଡ଼ିନି। ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ଲାଗି ପିସିସି ସଭାପତିଙ୍କ ସମେତ ସାଧାରଣ ସମ୍ପାଦକ ମସ୍ତାନ ଅଲ୍ଲୀ, ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ପ୍ରମୁଖ ମାରାଥନ ପ୍ରଚାର କରିଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଏସ୍ପି ପଦ୍ମିନୀ ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସ ଏବଂ ସିଆର୍ପିଏଫ୍ର ଫ୍ଲାଗ ମାର୍ଚ୍ଚ ହୋଇଥିଲା। ବିଜେପୁର ଥାନାରୁ ବାହାରି ସହର ପରିକ୍ରମା କରିଥିଲା ପୋଲିସ ଓ ସିଆର୍ପିଏଫ୍। ବଲାଙ୍ଗୀରର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ସ୍ଥାପନା ଦାବିରେ ପୁଣି ଜୋର ଧରିଲା ଆନ୍ଦୋଳନ। ଆଜି ଓ ଆସନ୍ତାକାଲି 2 ଦିନ ଧରି ବଲାଙ୍ଗୀରରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ ଅଫିସ, କୋର୍ଟ ଏବଂ ବ୍ୟାଙ୍କ ଅଫିସ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଏହି 2 ଦିନିଆ ବନ୍ଦକୁ ଗାଡ଼ି ଚଳାଚଳ, ସ୍କୁଲ, କଲେଜ, ଦୋକାନ ବଜାରରୁ ବାଦ୍ ଦେଇଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, କେମିତି ବର୍ତ୍ତମାନ ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି ଏବଂ କଣ କଣ ଦାବି ରହିଛି ପ୍ରମୁଖ?
ଦେଖ, ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରି ଆସୁଥିବା ଜିଲ୍ଲା ଓକିଲ ସଂଘ ତାର ଆନ୍ଦୋଳନର ରୂପରେଖକୁ ପରିବର୍ତ୍ତନ କରିଛି। ପୂର୍ବରୁ ଯେଉଁ ଥିଲା ଯେ ମାସର ଶେଷ ଶୁକ୍ରବାର ଏବଂ ଶନିବାର ବନ୍ଦ କରୁଥିଲା, ତାକୁ ପରିବର୍ତ୍ତନ କରାଯାଇ ମାସର ତୃତୀୟ ବୁଧବାର ଏବଂ ଗୁରୁବାରକୁ ଇଏ କରାଯାଇଛି ଏବଂ କେବଳ ପିକେଟିଂ ନ କରିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହି ନିଷ୍ପତ୍ତି କ୍ରମେ ଆଜି ସକାଳୁ ଆରଏମଏସ୍ କୁ ପିକେଟିଂ କରି ବନ୍ଦ କରାଯାଇଛି। ଆଉ କିଛି ସମୟ ପରେ ସମସ୍ତ ଅଫିସ, ବ୍ୟାଙ୍କ, ବୀମା, କୋର୍ଟ କଚେରୀ ଆଗରେ କର୍ମକର୍ତ୍ତା ମାନେ ପିକେଟିଂ କରିବେ ଏବଂ ଅଫିସ ମାନେ ବନ୍ଦ ରହିବ। ଯଦିଓ ଗାଡି ଚଳାଚଳ ସ୍ୱାଭାବିକ ରହିଛି, ସ୍କୁଲ କଲେଜ ସ୍ୱାଭାବିକ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଯେତେବେଳେ ବ୍ୟାଙ୍କ, ବୀମା ଏବଂ କୋର୍ଟ କଚେରୀ ବନ୍ଦ ରହେ, ସାଧାରଣ ଲୋକ ହନ୍ତସନ୍ତ ହୁଅନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଦେଖିବାର କଥା ଆଉ ଅଧା ଘଣ୍ଟା ଘଣ୍ଟେ ପରେ ଏହି ଆନ୍ଦୋଳନର ରୂପରେଖ କଣ ହେଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମୁଲଣା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅବଗତ କରାଉଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ଦ ଡାକରା ଯଦିଓ ଦିଆଯାଇଛି, କିନ୍ତୁ ଯେଉଁ ଜରୁରୀକାଳୀନ ସେବା ଅଛି ତାକୁ ବାଦ ଦିଆଯାଇଛି। ସଂଘ ତରଫରୁ ସେଇ ବ୍ୟବସ୍ଥା ପାଇଁ ବାଦ ଦିଆଯାଇଛି ଏବଂ ଅନ୍ୟପଟେ ମଧ୍ୟ ବନ୍ଦର ପ୍ରଭାବ କୋଉଠି ନା କୋଉଠି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି।